ଦିଲ୍ଲୀରୁ ଫେରି ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଲେ ମୁନ୍ନା ଖାଁ। କହିଲେ, ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ କକ୍ଷ ତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଯାହାର ବିବେକ କିମ୍ବା ଆତ୍ମା ବିଜେପିକୁ ସମର୍ଥନ କରିବାକୁ କହୁଛି, ସେ ବିଜେପିକୁ ଚାଲିଯାଉନାହାନ୍ତି କାହିଁକି ବୋଲି କହିଥିଲେ ମୁନ୍ନା ଖାଁ। ସେହିଭଳି ବିମାନ ବନ୍ଦରରୁ ନିଜ ସମର୍ଥକଙ୍କ ସହ ସିଧା ନବୀନ ନିବାସ ଯାଇ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସସ୍ମିତଙ୍କ ନିଲମ୍ବନ ଦାବି କରିଥିଲେ ମୁନ୍ନା ଖାଁ। ସେପଟେ ରାଜ୍ୟସଭାରେ ଯାହା ହୋଇଛି ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଯୋଉ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କୁ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ଦିଲ୍ଲୀରୁ ଫେରି ସସ୍ମିତଙ୍କ ଉପରେ ବର୍ଷିଲେ ମୁନ୍ନା ଖାଁ। ବିମାନ ବନ୍ଦରରୁ ସମର୍ଥକଙ୍କ ସହ ସିଧା ଗଲେ ନବୀନ ନିବାସ। ସଭାପତିଙ୍କୁ ଭେଟି ସସ୍ମିତଙ୍କ ନିଲମ୍ବନ ଦାବି କଲେ ମୁନ୍ନା ଖାଁ। ୱାକଫ ବିଲ୍ ଉପରେ ଭୋଟିଂ ପୂର୍ବରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟକୁ ନେଇ ଆଜି ବର୍ଷିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। କହିଛନ୍ତି, ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ କକ୍ଷତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ଯାହାର ବିବେକ କିମ୍ବା ଆତ୍ମା ବିଜେପିକୁ ସମର୍ଥନ କରିବାକୁ କହୁଛି, ସେ ବିଜେପିକୁ ଚାଲିଯାଉନାହାନ୍ତି କାହିଁକି ବୋଲି କହିଥିଲେ ମୁନ୍ନା ଖାଁ। ସେ ଆହୁରି ବି କହିଥିଲେ ଯେ ସସ୍ମିତ ପାତ୍ର ଏମିତି କ'ଣ ପାଇଁ କଲେ ଆମକୁ କେହି କହିନାହାନ୍ତି। ମୋର ବିଶ୍ୱାସ ନବୀନ ବାବୁ ତାଙ୍କୁ କହିନଥିବେ। ବିଜେଡି ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ୱାକଫ ବିଲ୍ ବିରୋଧରେ ଭୋଟ ଦେବା ପାଇଁ ନିଜେ ନବୀନ ବାବୁ ସ୍ପଷ୍ଟ ଭାବେ କହିଥିଲେ। ଏମିତିକି ଇଫତାର ପାର୍ଟିରେ ବି ନବୀନ ବାବୁ ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ କହିଥିଲେ। ଆଉ ଯେତେବେଳେ ରାଜ୍ୟସଭାରେ ଏହି ବିଲ୍ ଆସିଥିଲା, ମୁଁ ମଧ୍ୟ ଏହାକୁ ବିରୋଧ କରିଥିଲି। କିନ୍ତୁ ହଠାତ୍ ସନ୍ଧ୍ୟାରେ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନିଜ ବିବେକ ଅନୁସାରେ ଭୋଟ ଦେବାକୁ କହିଥିଲେ। ତେବେ ସସ୍ମିତ କାହିଁକି ଏମିତି କହିଲେ ଜାଣିନି। ତାଙ୍କର ଏଭଳି ପୋଷ୍ଟ ପରେ ମୁଁ ତାଙ୍କୁ ଫୋନ୍ କରି ପଚାରିବାକୁ ଚାହିଁଥିଲି, ହେଲେ ସେ ଫୋନ୍ ଉଠାଇ ନଥିଲେ ବୋଲି କହିଛନ୍ତି ମୁନ୍ନା ଖାଁ। ସସ୍ମିତ ପାତ୍ରଙ୍କ ଏହି କାର୍ଯ୍ୟ ସଂଖ୍ୟାଲଘୁ ଭାଇମାନଙ୍କୁ କଷ୍ଟ ଦେଇଛି। ବିଜେଡି ଧର୍ମନିରପେକ୍ଷ ଦଳ, ସଂଖ୍ୟାଲଘୁଙ୍କ ସହ ଦଳ ରହିଛି।
ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ। ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ଯେତେବେଳେ ସେ ଟ୍ୱିଟ୍ କଲେ, ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ସମାନ ନୁହଁ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ସେପଟେ ନବୀନ ନିବାସରେ ମୁନ୍ନା ଖାଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ନବୀନଙ୍କ ସାମ୍ନାରେ ସସ୍ମିତଙ୍କ ନିଲମ୍ବନ ଦାବି କରିଥିଲେ ମୁନ୍ନା ଖାଁ। ରାଜ୍ୟସଭାରେ ଯାହା ହୋଇଛି ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
हम सेक्युलर पार्टी हैं, माइनॉरिटीज को हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ସେପଟେ ୱାକଫ ବିଲ୍ରେ ବିଜେଡିର ୟୁ ଟର୍ଣ୍ଣକୁ ନେଇ ମୁହଁ ଖୋଲିଛନ୍ତି ଦଳର ଜଣକ ପରେ ଜଣେ ନେତା। ଆଜି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଏ ପ୍ରସଙ୍ଗକୁ ନେଇ ଦଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ନିଷ୍ପତ୍ତି ଗୋଟେ ହେଲା, ହଠାତ୍ ନିଷ୍ପତ୍ତି ବଦଳିଲା। ବିବେକ ଅନୁସାରେ ଭୋଟ ହେଲା, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। କ'ଣ ପାଇଁ ନିଷ୍ପତ୍ତି ବଦଳିଲା ତାର ଉତ୍ତର ଦେବା ଉଚିତ। ନବୀନ ବାବୁ ଯଥା ସମୟରେ ଉତ୍ତର ଦେବେ କାହିଁକି ନିଷ୍ପତ୍ତି ବଦଳିଛି। ଦଳର ମୁଖ୍ୟ ଯିଏ, ନିଷ୍ପତ୍ତି ତାଙ୍କ ନାଁରେ ଯାଏ। ସନ୍ଦେହକୁ ଦୂର କରିବା ଉଚିତ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ସେହିଭଳି ଏ ଘଟଣାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। କହିଛନ୍ତି, ଘଟଣାର ଅନୁଧ୍ୟାନ କରି ଆକ୍ସନ ନେବେ ନବୀନ।
କେଉଁ ପରିପ୍ରେକ୍ଷୀରେ, କେଉଁ ପୃଷ୍ଠଭୂମିରେ, କ'ଣ ପାଇଁ ନିଷ୍ପତ୍ତି ବଦଳିଗଲା, ଏଇ ଯେଉଁ ସନ୍ଦେହର ବାତାବରଣଟା ହେଇଛି ବର୍ତ୍ତମାନ, ତାକୁ ନବୀନ ବାବୁ ଯେ ଦଳ ମୁଖ୍ୟ ଭାବରେ ଯଥା ସମୟରେ ୟାର ଉତ୍ତର ଦେବେ, ୟାର ବ୍ୟାକଗ୍ରାଉଣ୍ଡ ଜଣେଇବେ ନିଶ୍ଚୟ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି।
ବିଭିନ୍ନ ସେକ୍ଟରରୁ ଯେଉଁ ଉଦ୍ବେଗ ସବୁ ପ୍ରକାଶ ପାଇଛି, ସେ ସମ୍ପର୍କରେ ସଭାପତି ଅବଗତ ଅଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଏଇ ଯେଉଁ ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ୱାକଫ ବିଲ୍ ଉପରେ ବିଜେଡିର ୟୁ ଟର୍ଣ୍ଣକୁ ନେଇ ତେଜିଛି ରାଜନୀତି। ବିଜେଡି ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଆଗକୁ ଏନେଇ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.